ମିସଚିଫ୍ର ସିନୋନିମ୍ କ'ଣ ହେବ? Option number A, bad behaviour, option number B, temper, option number C, good behaviour, option number D, guilty. So ଏହାର ରାଇଟ୍ ଆନ୍ସର୍ ହେଉଛି option number A, bad behaviour, କୁବ୍ୟବହାର ବା ଖରାପ ବ୍ୟବହାର। ସୋ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଷ୍ଟ୍ରାଇଭ୍ର ସିନୋନିମ୍ କ'ଣ ହେବ? Option number A, neglect, option number B, discourage, option number C, relax, option number D, attempt. So ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଟେମ୍ପ୍ଟ, ଯାହାର ମାନେ ହେଉଛି ପ୍ରବଳ ଚେଷ୍ଟା କରିବା କୌଣସି କାମକୁ ହାସଲ କରିବା ପାଇଁ। ସୋ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରିଲିଙ୍କ୍ୱିଶ୍ର ସିନୋନିମ୍ କ'ଣ ହେବ? Option number A, abandon, option number B, join, option number C, attach, option number D, continue. So ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆବାଣ୍ଡନ୍, ଯାହାର ମାନେ ହେଉଛି ଚିରସ୍ଥାୟୀ ଭାବରେ କୌଣସି କାମକୁ ଛାଡ଼ିଦେବା। ସୋ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସ୍କର୍ଚିଂର ସିନୋନିମ୍ କ'ଣ ହେବ? Option number A, very hot, option number B, peaceful, option number C, attractive, option number D, very cool. So ଏହାର ରାଇଟ୍ ଆନ୍ସର୍ ହେଉଛି option number A, very hot, ଯାହାର ମାନେ ହେଉଛି ବହୁତ ଗରମ। ସୋ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ହେଜିମନିର ସିନୋନିମ୍ କ'ଣ ହେବ? Option number A, leadership, option number B, self government, option number C, land owner, option number D, employment. So ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲିଡରସିପ୍, ଯାହାର ମାନେ ହେଉଛି ନେତୃତ୍ୱ। ସବୁଦିନ ଏଇଭଳିଆ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।